ରାଉରକେଲା ସହରର ପୁରାତନ ସାଂସ୍କୃତିକ ଅନୁଷ୍ଠାନ ମ୍ୟୁଜିକ ସର୍କଲ ତରଫରୁ ପ୍ରଥମ କରି ରଜ ଉତ୍ସବ ନିଜସ୍ୱ ମେହର ଭବନଠାରେ ପାଳିତ ହୋଇଯାଇଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଇଂ ଅଭୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ କହିଲେ ଯେ ରଜ ଉତ୍ସବ ହେଉଛି ଗଣପର୍ବ। ପ୍ରକୃତି ଏବଂ ମାନବ ସମାଜରେ ପ୍ରଚଳିତ କାର୍ଯ୍ୟପନ୍ଥାକୁ ନେଇ ଏହି ପର୍ବ ପାଳନ ହୋଇଆସୁଛି। ସଂସ୍କୃତି ଏବଂ ପରମ୍ପରାର ଅପୂର୍ବ ମିଳନ ଏହି ରଜ ପର୍ବ କେବଳ ଗ୍ରାମାଞ୍ଚଳରେ ସୀମିତ ନ ରହି ଏବେ ସହରାଭିମୁଖୀ ହୋଇଛି। ଅନୁଷ୍ଠାନର ମୁଖ୍ୟ ଅଳକା ଚାନ୍ଦଙ୍କ ଦିଗ୍ଦର୍ଶନରେ ଏଭଳି କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ଶ୍ରୀ ନାୟକ ଆଶାବ୍ୟକ୍ତ କରିଥିଲେ। ସଭାପତିତ୍ୱ ଅଭିଭାଷଣରେ ଇଂ ଦାସ ତାଙ୍କ ବକ୍ତବ୍ୟରେ ଅନୁଷ୍ଠାନର ସାଂସ୍କୃତିକ ପ୍ରତିବଦ୍ଧତା ଏବଂ ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ଅଳକା ଚାନ୍ଦଙ୍କ ଦ୍ୱାରା ଲିଖିତ ଏବଂ ସୁଦେଷ୍ଣା ରାଣୀ ରାଉତଙ୍କ ନିର୍ଦ୍ଦେଶନାରେ ମ୍ୟୁଜିକ୍ ସର୍କଲର ଛାତ୍ରୀମାନେ ନୃତ୍ୟ ନାଟିକା ପରିବେଷଣ କରିଥିଲେ। ଏଥିରେ ସନ୍ତୋଷ ମଲ୍ଲିକଙ୍କ ଅଭିନୟ ବେଶ୍ ହୃଦୟସ୍ପର୍ଶୀ ହୋଇଥିଲା। ସେହିପରି ରଜ ଉପଲକ୍ଷେ ପୂର୍ବରୁ ଆୟୋଜିତ ହୋଇଥିବା ରଙ୍ଗୋଲି, ଝୋଟି, ରାଜକୁମାରୀ, ର୍ୟାମ୍ପ ଶୋ, ପୁଚି, ସାଧାରଣ ଜ୍ଞାନ ଏବଂ ଓଡ଼ିଆଣୀ ବହୁ ପ୍ରତିଯୋଗିତା କରାଯାଇ ସେଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ପୁରସ୍କୃତ କରିଥିଲେ। ପ୍ରତିଯୋଗିତାର ବିଚାରକ ଭାବେ ବିଜୟା ଲକ୍ଷ୍ମୀ ପଟ୍ଟନାୟକ, ଡକ୍ଟର ଗୀତାଞ୍ଜଳି ପତ୍ରୀ, ରଶ୍ମି ବାଳା ରାଉତରାୟ, ଦେବେନ୍ଦ୍ର ମହାରଣା ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଏହାସହ ସୁସଜ୍ଜିତ ଦୋଳିର ମଜା ଉଠାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟଶ୍ରୀ ଦାସ, ସୁଶାନ୍ତ କୁମାର ନାୟକ, ମନୋରଞ୍ଜନ ଦାସ, ସ୍ନେହଲତା ନାୟକ, ବିବେକାନନ୍ଦ ପଣ୍ଡା, ସନ୍ତୋଷ ମଲ୍ଲିକ, ଅଳକାନନ୍ଦା ରଥ, ଗୁଡ଼ିଆ କଂସାରୀ, ଅନିନ୍ଦିତା ମାଇତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ପଦେ।
ରଜ ଉତ୍ସବ। ମ୍ୟୁଜିକ୍ ସର୍କଲ ଆଜି ଅଳକା ଚାନ୍ଦ ଅସୁସ୍ଥ, କିନ୍ତୁ ଆଜି ମ୍ୟୁଜିକ୍ ସର୍କଲ ପରିବାର ଏଭଳି ଏକ ରଜ ଉତ୍ସବ ପାଳନ କରିଛି। ଆପଣ ଦେଖୁଥିବେ ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ଆସିଥିଲେ ତାଙ୍କର ପସରା ନେଇକି, ଚାଟ୍ଠୁ ଆରମ୍ଭ କରି, ଗୁପଚୁପଠୁ ଆରମ୍ଭ କରି, ଓଡ଼ିଆର ପର୍ବପର୍ବାଣି ଯେତେ ପିଠା ହୁଏ, ପୋଡ଼ ପିଠାଠୁ ଆରମ୍ଭ କରି ଆରିସା ପିଠା, ମଣ୍ଡା ପିଠାଠୁ ଆରମ୍ଭ କରି କାକରା ପର୍ଯ୍ୟନ୍ତ, ଘି ପିଠାଠୁ ଆରମ୍ଭ କରି ଏବଂ ଦେଶୀ ପକୁଡ଼ି ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟଞ୍ଜନ ଏଠି ମାନେ ବିକ୍ରି ହେଉଥିଲା। ଏବଂ ଉତ୍ସବର ସମସ୍ତ ଆକର୍ଷଣ, ନୃତ୍ୟ, ସଙ୍ଗୀତ, ପ୍ରତ୍ୟେକ କ୍ଷେତ୍ରରେ ଅନୁଷ୍ଠାନ ଶିଳ୍ପୀମାନେ ଯେଉଁ ଉଚ୍ଚକୋଟୀର ନୃତ୍ୟଶିଳ୍ପୀ ପ୍ରଦର୍ଶନ କଲେ ଏବଂ ଯେଉଁ ପ୍ରକାର କଣ୍ଠଦାନ କଲେ ଏବଂ ଦେଖୁଥିବେ ଆଜି ଏକ ପରିବେଶମୟ, ବାହାରେ ରଜଦୋଳି ଝୁଲୁଛି। ଆଜି ଆମ ଗହଣରେ ଅଳକା ଚାନ୍ଦ ନାହାନ୍ତି, ଅସୁସ୍ଥ, ଆଇଜିଏଚ୍ରେ ଚିକିତ୍ସାଧୀନ ହେଉଛନ୍ତି, କିନ୍ତୁ ତାଙ୍କରି ଏଇ ମାନେ ହୃଦୟର ସ୍ପନ୍ଦନ ମୁଁ କହିବି ଅନୁଷ୍ଠାନ ତାଙ୍କର। ଆଜି ମ୍ୟୁଜିକ୍ ସର୍କଲର ଯେଉଁ ପରିବାର ଆଜି ଯେଉଁଭଳି ଭାବରେ ରଜ ଉତ୍ସବ ପାଳନ କରିଛନ୍ତି, ମ୍ୟୁଜିକ୍ ସର୍କଲ ପରିବାରର ସମସ୍ତ କର୍ମକର୍ତ୍ତା, ବ୍ୟକ୍ତିଗତ ଭାବରେ କାହା ନାଁ ନେବି ନାହିଁ, ମ୍ୟୁଜିକ୍ ସର୍କଲର ସମସ୍ତ କର୍ମକର୍ତ୍ତା ଆଜି ଏକ ଏଭଳି ଉତ୍ସବ ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ସମସ୍ତଙ୍କୁ ମୋର ଧନ୍ୟବାଦ।
ନମସ୍କାର, ନମସ୍କାର ସାର୍। ଏଇ କାର୍ଯ୍ୟକ୍ରମ ସମ୍ପର୍କରେ।
ଆମ ରାଉରକେଲାର ଏକ ଅଗ୍ରଣୀ ଅନୁଷ୍ଠାନ ମ୍ୟୁଜିକ୍ ସର୍କଲ ସଂସ୍କୃତି, ନୃତ୍ୟ, ସଙ୍ଗୀତର ଏକ ଶିକ୍ଷାନୁଷ୍ଠାନ, ଅତି ପୁରାତନ ଶିକ୍ଷାନୁଷ୍ଠାନ ରାଉରକେଲାରେ, ଯାହାକି ରାଉରକେଲାର ପିଲାମାନଙ୍କୁ ବିଭିନ୍ନ ଆମର ଓଡ଼ିଆ କ୍ଲାସିକାଲ ଡାନ୍ସ ଏବଂ ଗୀତ ଉପରେ ଶିକ୍ଷା ଦେଇଥାଏ। ଆଉ ରାଉରକେଲା ହେଉଛି ଏକ କ୍ରାନ୍ତୀୟ ଅଞ୍ଚଳ, ବହୁଭାଷୀ ଅଞ୍ଚଳ, ଯେଉଁଠି ବିଭିନ୍ନ ରାଜ୍ୟରୁ ଏଠି ଜନତା ଲୋକମାନେ ବସବାସ କରନ୍ତି। ତେଣୁ ସେହିପରି ସ୍ଥଳରେ ଆମ ସଂସ୍କୃତିର, ଆମ ପରମ୍ପରାର ପରିଚୟ ଏବଂ ବିସ୍ତାର ପାଇଁ ଆମର ଏଇ ଅନୁଷ୍ଠାନଟି ପ୍ରତିବଦ୍ଧ। ତେଣୁକରି ଆଜିର ଏଇ ରଜ ଉତ୍ସବଟା ପ୍ରଥମ କରି ଏଇ ଅନୁଷ୍ଠାନଟି ପାଳନ କରୁଛି ଏବଂ ଆଜି ସେଇ ଅବସରରେ ବିଭିନ୍ନ ପ୍ରତିଯୋଗିତାମାନ କରାହେଇଥିଲା ଏବଂ ତା ସହିତ ନୃତ୍ୟ ସଙ୍ଗୀତମାନ ପରିବେଷଣ କରାଯାଇଥିଲା। ଏଠିକାର ପାରିପାର୍ଶ୍ୱିକ ଅଞ୍ଚଳର ପ୍ରାୟ 500ରୁ ଉର୍ଦ୍ଧ୍ୱ ଦର୍ଶକ ଏବଂ ସେମାନଙ୍କର ଅଭିଭାବକମାନେ ଏଠାକୁ ଆସିଥିଲେ। ଅତି ଭଲ ଭାବେ ସେମାନେ ଆଜି ଉପଭୋଗ କରିଛନ୍ତି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି ଏ କାର୍ଯ୍ୟ ଚାଲୁ ରହିବ ଏବଂ ଆମର ସଂସ୍କୃତି ଏଠାରେ ବଜାୟ ରହିବ।
ଧନ୍ୟବାଦ, ଧନ୍ୟବାଦ ସାର୍।
ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।